ନମସ୍କାର। ଯେମିତିକି ଦେଖିପାରୁଥିବେ, ଆଜି ମୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଅଛି ଏବଂ ଆଜି ଆମେମାନେ ବୁଝିବା କୋଣାର୍କ ମନ୍ଦିରର ଯେଉଁ ଆର୍ଟ ରହିଛି, ପଥରରେ ଯେଉଁ ତା'ର କାରୁକାର୍ଯ୍ୟ ରହିଛି, ତାକୁ ଆମେ ଆଜି ବିସ୍ତୃତ ଭାବରେ ବୁଝିବା। ବେସିକାଲି ଆମେ କୋଣାର୍କ ମନ୍ଦିର ତ ଆସିଥାଉ ସତ, କିନ୍ତୁ ଏଠି ଆସିଲା ପରେ ଫଟୋ ଉଠେଇ ତାକୁ କେବଳ ଏନ୍ଜୟ କରିକି ଆମେ ଯାଇଥାଉ। କିନ୍ତୁ ସେଇ ଯେଉଁ ପଥରରେ ଯେଉଁ ମୂର୍ତ୍ତି ସବୁ ବନିଛି, ତାକୁ ଆମେ କେବେ ବୁଝିବାକୁ ଚେଷ୍ଟା କରୁନାହୁଁ କି ସେ ମୂର୍ତ୍ତି ଆମକୁ କ'ଣ ସନ୍ଦେଶ ଦେବା ପାଇଁ ଚାହାନ୍ତି, ତାକୁ ମଧ୍ୟ ଆମେ କେବେ ବୁଝିବାକୁ ଚେଷ୍ଟା କରିନଥାଉ। ତେଣୁ ଆଜି ଜଣେ ଟୁରିଷ୍ଟ ଗାଇଡ଼ଙ୍କ ସାହାଯ୍ୟରେ ଆମେ ଏଇ କୋଣାର୍କ ମନ୍ଦିରରେ ଯେତେ ବି ସବୁ ଆର୍ଟ ରହିଛି, ପଥରର ମୂର୍ତ୍ତି ରହିଛି, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଏବଂ ମନ୍ଦିରରେ ଯେଉଁ ଇରୋଟିକ୍ ଆର୍ଟ ସବୁ ରହିଛି, ତାକୁ ଲୋକମାନେ ବହୁତ ଭୁଲ ବୁଝିଥାନ୍ତି ଏବଂ ସେମାନେ ଜାଣିପାରିନଥାନ୍ତି ଯେ ମନ୍ଦିରରେ କାହିଁକି ଏସବୁ ଇରୋଟିକ୍ ଆର୍ଟସ୍ ରହିଛି। ତା ବିଷୟରେ ମଧ୍ୟ ଆଜି ଆମେ ବହୁତ ବିସ୍ତୃତ ଭାବରେ ବୁଝିବା। ଭିଡ଼ିଓଟି ବହୁତ ଲମ୍ବା ହେବାକୁ ଯାଉଛି, ତେଣୁ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯାହାଫଳରେ ଆପଣ କୋଣାର୍କ ମନ୍ଦିରକୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ଭାବରେ ବୁଝିପାରିବେ।
ପ୍ରସନ୍ନ କୁମାର ପାଢ଼ୀ, ନମସ୍ତେ। ଆକ୍ଚୁଆଲି ଏ ଜାଗା ନାଁ ହେଉଛି କୋଣାର୍କ। କୋଣାର୍କ ହେଉଛି ସାଂସ୍କ୍ରିଟ ଶବ୍ଦ। କୋଣାର୍କ ହେଉଛି ସାଂସ୍କ୍ରିଟ ଶବ୍ଦ। କୋଣ ଯୁକ୍ତ ଅର୍କ, ଅର୍କ ହେଲେ ସୂର୍ଯ୍ୟ, କୋଣ ହେଲା ଜିଓମେଟ୍ରିକାଲ ଆଙ୍ଗେଲ। ଆଉ ଚନ୍ଦ୍ରଭାଗା ନଦୀ ସମୁଦ୍ର ଏଇ ଜାଗା ଥିଲା। ଆଉ ବର୍ତ୍ତମାନ ଚନ୍ଦ୍ରଭାଗା ନଦୀ 4 କିଲୋମିଟର ପଛକୁ ଯାଇଛି, ଆମର ବେ ଅଫ୍ ବେଙ୍ଗଲ 4 କିଲୋମିଟର ପଛକୁ ପଳେଇ ଯାଇଛି। ଚନ୍ଦ୍ରଭାଗା ନଦୀଟା ଶୁଖି ଯାଇଛି। ଆଉ ଗୋଟେ ଚନ୍ଦ୍ରଭାଗା ନଦୀ ଅଛି ମହାରାଷ୍ଟ୍ର ପଣ୍ଡରପୁର। ଏଠି ବନ୍ଦର ଥିଲା ଫାର୍ଷ୍ଟ ସେଞ୍ଚୁରୀ ଏଡ଼ିରେ, ପ୍ରଥମ ଶତାବ୍ଦୀରେ ଥିଲା ଗୋଟେ ବନ୍ଦର। ବନ୍ଦର ନାଁ ହେଉଛି କୈନପରା। ଆଉ ଆଖପାଖରେ ଗୋଟେ ଜଙ୍ଗଲ ଥିଲା, ଜଙ୍ଗଲ ନାଁ ହେଉଛି ମୈତ୍ରୀୟ ବନ। ଦ୍ୱାପରରେ ଗୋଟେ ଷ୍ଟୋରି ଅଛି, ଭଗବାନ କୃଷ୍ଣ ଏବଂ ତାଙ୍କର ପୁତ୍ର ହେଉଛି ଶାମ୍ବ, ପତ୍ନୀ ନାଁ ହେଉଛି ଜାମ୍ବବତୀ, ଜାମ୍ବବାନଙ୍କର କନ୍ୟା, ତାଙ୍କର ପୁତ୍ର ହେଲେ ଶାମ୍ବ। ଶାମ୍ବଙ୍କୁ ଭଗବାନ କୃଷ୍ଣ ଅଭିଶାପ ଦେଇଥିଲେ, କୁଷ୍ଠ ହେଇଥିଲା ତାଙ୍କର। ତେଣୁ ସେ ନାରଦଙ୍କ ପରାମର୍ଶରେ ଏଇ ଜାଗାରେ 12 ବର୍ଷ ତପସ୍ୟା କରିଥିଲେ। 12 ବର୍ଷ ତପସ୍ୟା ପରେ ତାଙ୍କର ରୋଗମୁକ୍ତ ହେଇଥିଲା। ଆଉ ସାଇଣ୍ଟିଫିକ୍ କାରଣ ଗୁଡ଼ାକ, ଆମର ସମୁଦ୍ର କୂଳରେ ବେଶୀ ନିମ୍ବ ଗଛ ରହିଛି, ସମୁଦ୍ର ଲୁଣି ପାଣିରେ 12 ବର୍ଷ ଗାଧେଇବା, ସୂର୍ଯ୍ୟଙ୍କର ସକାଳକାଳୀନ ସୂର୍ଯ୍ୟ କିରଣ ଏ ପୁରା ମେଡ଼ିସିନ ହେଇଯାଇଛି। ତେଣୁ ଆମର ଯେଉଁ ରାଜା ନରସିଂହ ଦେବ, ସେ ପୂଜା ପାଇଁ, ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଏଇ ଜାଗାଟା ହିଁ ବାଛିଥିଲେ। ପୁରାଣରୁ ଏଇ ଜାଗାଟାକୁ ସର୍ଭେ କରି ଏଇ ଜାଗାଟାକୁ ବାଛିଥିଲେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ। ସୂର୍ଯ୍ୟଙ୍କର ଗୋଟେ ବିଶାଳ ରଥ ନିର୍ମାଣ କରିଛନ୍ତି। ଆଉ 24ଟା ଚକା ରହିଛି, 7ଟା ଘୋଡ଼ା ଟାଣୁଛି, ପୁରା ରଥ ହିସାବରେ କରାହେଇଛି। ଆଉ ଆମର ଆକ୍ଚୁଆଲି ଓଡ଼ିଶା ଷ୍ଟାଇଲ୍ ଟେମ୍ପଲ୍ ଗୁଡ଼ା ହେଉଛି Kalinga style temple. Kalinga style temple actually ଚାରି ଭାଗରେ ବିଭକ୍ତ ପୁରୀ ଜଗନ୍ନାଥ ମନ୍ଦିରରେ। ପ୍ରଥମ ପାର୍ଟ ହେଉଛି ନୃତ୍ୟ ମଣ୍ଡପ, ତାପରେ ଭୋଗ ମଣ୍ଡପ, ତାପରେ ଜଗମୋହନ, ତାପରେ ମୁଖ୍ୟ ମନ୍ଦିର ଗର୍ଭଗୃହ। କିନ୍ତୁ ଏଠି ଆମର ପ୍ରଥମ ପାର୍ଟଟି ରହିଛି ଡ୍ୟାନ୍ସିଂ ହଲ୍, ନୃତ୍ୟ ମଣ୍ଡପ ଆଉ ଭୋଗ ମଣ୍ଡପ। ତ ନୃତ୍ୟ ମଣ୍ଡପ, ଭୋଗ ମଣ୍ଡପ। ଓ ସେକେଣ୍ଡ ପାର୍ଟଟା ରହିଛି ଜଗମୋହନ, ଜଗମୋହନ ପରେ ଗର୍ଭଗୃହ, ଆକୁ ସୂର୍ଯ୍ୟ ରଥ ପରିକଳ୍ପନା କରାହେଇଛି। ଆଉ ରାଜା ନାଙ୍ଗୁଡ଼ା ନରସିଂହ ଦେବ ବୋଲି ଆମର ଓଡ଼ିଆରେ ତାଙ୍କ ନାଁ ହେଉଛି ନାଙ୍ଗୁଡ଼ା ନରସିଂହ ଦେବ। ଆଉ ଏଇ ବଂଶର ଇଏ ହେଉଛି ପ୍ରଥମ ନରସିଂହ ଦେବ। 1238ରୁ 1250 ଭିତରେ ମନ୍ଦିର ନିର୍ମାଣ କାର୍ଯ୍ୟ ସରିଛି। ଆଉ ରାଜା 1238ରୁ 64 ପର୍ଯ୍ୟନ୍ତ ଶାସନ କରିଛନ୍ତି। ଆଉ ରାଜାଙ୍କର 12 ବର୍ଷ ରାଜତ୍ୱ। ଏଠି 40 କୋଟି ସ୍ୱର୍ଣ୍ଣମୁଦ୍ରା ରାଜା ଖର୍ଚ୍ଚ କରିଛନ୍ତି, 1200 ମିସ୍ତ୍ରୀ ଲାଗିଛନ୍ତି, ଆଉ 12 ବର୍ଷ ସମୟ ଲାଗିଛି ରାଜାଙ୍କୁ। ଆଉ ଇଏ ଯେତେ ପଥର ଗୁଡ଼ା ସବୁ, ଇଏ ପଥର ଗୁଡ଼ା ସବୁ ଆକ୍ଚୁଆଲି ଖଣ୍ଡୋଲାଇଟ୍ ପଥର, ଆକୁ ବଉଳା ପଥର ବୋଲି କୁହାଯାଏ ଓଡ଼ିଆରେ। ଆଉ ସମୁଦ୍ର ଲୁଣି ପାଣି ବାଜିବା ଫଳରେ ଏସବୁ ଝଡ଼ି ଯାଉଛି। ଆଉ ଆକ୍ଚୁଆଲି ଏ ପଥର ଗୁଡ଼ାକୁ ଜଏଣ୍ଟ କରିବା ପାଇଁ ପଥରକୁ ପଥର ଘଷିକିରି ଗୋଟେ ପ୍ରକାର ଅଠା ସେଟିଂ କରାହେଉଥିଲା। ବାହାର ସାଇଡ଼୍ ପଥର ଗୁଡ଼ାକୁ ଇଣ୍ଟରଲେକ୍ ଆଇରନ୍ କ୍ଲାମ୍ପ କରୁଥିଲେ, ମାନେ ଲୁହା କ୍ଲାମ୍ପ ଭିତରେ ଦେଉଥିଲେ। ଆଉ ଇଏ ଲୁହା ବିମ୍ ଗୁଡ଼ାକ ସେ ସମୟରେ ଥିଲା, ମୁଖ୍ୟ ମନ୍ଦିର ଭିତରେ ଥିଲା। ସେଟା ଟିକେ ଆଗକୁ ଆସନ୍ତୁ, ଖସିଗଲା କି? ଲୁହା ବିମ୍ ଗୁଡ଼ାକ ସେ ସମୟରେ ମଝିରେ ଥିଲା। ଆଉ ଆକ୍ଚୁଆଲି ଆମର ଗୋଟେ ଲୋକାଲ୍ ଷ୍ଟୋରି ରହିଛି ଏଠି। ଆଉ ମୁଖ୍ୟ ମନ୍ଦିର ଉପରେ ଆଉ ତଳେ 53 ଟନ୍ ମ୍ୟାଗ୍ନେଟ୍ ଥିଲା, ସୂର୍ଯ୍ୟଙ୍କର ମୂର୍ତ୍ତି ଦୋଳାୟନ ଆକାରରେ ଭାସିକି ଥିଲା। କିନ୍ତୁ ଏଇଟା ହେଉଛି ଲୋକାଲ୍ ଷ୍ଟୋରି। ଆଉ ଆକ୍ଚୁଆଲି ଆମର ଯେଉଁ ବନ୍ଦର ହେଇଥିଲା, ଫାର୍ଷ୍ଟ ସେଞ୍ଚୁରୀ ଏଡ଼ିରେ ବନ୍ଦର ଥିଲା। ଆଉ ଇଏ ଲୋକାଲ୍ ଷ୍ଟୋରି ଅନୁଯାୟୀ ବନ୍ଦରକୁ ଯେତେବେଳେ ପର୍ତ୍ତୁଗୀଜ ଜାହାଜ ଆସିଲା, ଜାହାଜର କମ୍ପାସକୁ ମ୍ୟାଗ୍ନେଟ୍ ଭୁଲ ଭାବରେ ଡିରେକ୍ସନ୍ ଦେଲା। ତେଣୁ ପର୍ତ୍ତୁଗୀଜ ଲୋକ ମ୍ୟାଗ୍ନେଟ୍କୁ ବାହାର କରିଦେଲେ ବୋଲି ଏଇଟା ଲୋକାଲ୍ ଷ୍ଟୋରି। କିନ୍ତୁ ଆକ୍ଚୁଆଲି 1568ରେ ଏଠି ମୁସଲମାନ ଲୋକ, ତା ନାଁ ହେଉଛି କଳାପାହାଡ଼, କଳାପାହାଡ଼ ଆଟାକ୍ କରିଛି। କଳାପାହାଡ଼ ଆକ୍ଚୁଆଲି ବଙ୍ଗାଳୀ ଲୋକ, ବଙ୍ଗାଳୀ ବ୍ରାହ୍ମଣ ଲୋକ, ସେ ଆମର ମୁସଲମାନ ହେଇଯାଇଛି, କନଭର୍ଟ ହେଇଛି। ତେଣୁ ସେ କଳାପାହାଡ଼ ଆଟାକ୍ କରିଛି ମନ୍ଦିରକୁ। ମୁଖ୍ୟତଃ କଳାପାହାଡ଼ ଆଟାକ୍ କରିଛି। ଆଉ 1848 ଗୋଟେ ସୁପର ସାଇକ୍ଲୋନ୍ ହେଇଛି ଏଠି। ସେଇ ସମୟରେ ମନ୍ଦିର ବାଲିଚର ହେଇଯାଇଛି, 50% ବାଲିଚର ହେଇଯାଇଛି। ତେଣୁ ତାପରେ ବଙ୍ଗ, ବିହାର, ଓଡ଼ିଶା ସରକାର ଜେ ବୋଡ଼ିଲନ୍ ଆସିବା ଫଳରେ ସେ ମାଟି ଉଦ୍ଧାର କରିବା ପରେ କାଳେ ମନ୍ଦିର ଭାଙ୍ଗିଯିବ, ମନ୍ଦିର ଉପରୁ ତଳୁ ସବୁ ମାଟି ଦେଇକରି ଫିଲିଂ କରିଦିଆହେଇଛି। ଆଉ ମନ୍ଦିରର ତିନି ପାର୍ଶ୍ୱ ଯେଉଁ ଗେଟ୍ ରହିଛି, ତିନି ପାଟ ଗେଟ୍କୁ ପଥର ଦେଇକରି ସବୁ ବନ୍ଦ କରି ଦିଆହେଇଛି, ଲକ୍ କରି ଦିଆହେଇଛି ଆଉ ସୁରକ୍ଷା ପାଇଁ। ତେଣୁ ଏଇଟା ହେଉଛି ପ୍ରଥମ ପାର୍ଟ ନୃତ୍ୟ ମଣ୍ଡପ। ଆମର ଯେଉଁ ସିଷ୍ଟମ୍ ଥିଲା ଆଗରେ ଦେବଦାସୀ ସିଷ୍ଟମ୍, ସେଇ ଦେବଦାସୀ ମାନେ ଯେଉଁ ସ୍ତ୍ରୀ ଲୋକ ଭଗବାନ ସୂର୍ଯ୍ୟଙ୍କୁ ସମର୍ପିତ ଡେଡିକେଟ୍ ହେଇଛନ୍ତି, ସେମାନେ ଏଠି ନୃତ୍ୟ ପରିବେଷଣ କରୁଥିଲେ। ସେଇଟା ହେଉଛି ଦେବଦାସୀ ସିଷ୍ଟମ୍। ଆଉ ଚାରିପାଖରେ 128 ପ୍ରକାର ନୃତ୍ୟ ଭଙ୍ଗିମା ମୁଁ ଆପଣଙ୍କୁ ଦେଖେଇବି। ଆଉ ଆପଣ ଯେତେ ହିନ୍ଦୁ ମନ୍ଦିର ପ୍ରବେଶ କରୁଛନ୍ତି, ପ୍ରତି ହିନ୍ଦୁ ମନ୍ଦିରର ପ୍ରଥମ ଫାଟକରେ ଆପଣ ଦେଖିବେ ଦୁଇ ସାଇଡ଼ରେ ଯୋଡ଼େ ସିଂହ ଦେଖିବେ ଆପଣ। ତେଣୁ ଏଠି ମଣିଷ, ହାତୀ, ସିଂହ ତିନିଟା ମୂର୍ତ୍ତି ରହିଛି। ଏଠି ସିଂହ ହେଉଛି ଶକ୍ତିର ପ୍ରତୀକ, ଦୁର୍ଗାଙ୍କର ବାହନ। ହାତୀ ହେଉଛି ଧନର ପ୍ରତୀକ, ଲକ୍ଷ୍ମୀଙ୍କର ବାହନ। ଧନ ଆଉ ଶକ୍ତି ଏକକାଳୀନ ଠୁଳ ହେଲେ ମଣିଷ ମନ ଭିତରେ ଗର୍ବ ଆସେ, ଅହମ୍ଭାବ ଆସେ। ତେଣୁ ଏ ଦୁଇଟାକୁ ଆପଣଙ୍କୁ ୱାର୍ଣ୍ଣିଂ କରୁଛି, ଆପଣଙ୍କ ମନରେ ଯଦି ଗର୍ବ ଅହମ୍ଭାବ କିଛି ଅଛି, ତାକୁ ବାହାରେ ତ୍ୟାଗ କରନ୍ତୁ, ସମର୍ପିତ ହୁଅନ୍ତୁ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଦର୍ଶନ କରିପାରିବେ। ଏଠି ଚାଲନ୍ତୁ, ଏଇଟା ମଣିଷ, ହାତୀ, ସିଂହ। ସିଂହ ହେଉଛି ଦୁର୍ଗାଙ୍କର ବାହନ, ସିଂହ ହେଉଛି ଦୁର୍ଗାଙ୍କର ବାହନ, ହାତୀ ହେଉଛି ଲକ୍ଷ୍ମୀଙ୍କର ବାହନ।
ସିଂହ, ତାପରେ ହେଉଛି ହାତୀ।
ଧନ ଶକ୍ତି ଦୁଇଟାକ ମଣିଷ ପାଖେ ହେଲେ ମଣିଷ ଏଠି ଅହଙ୍କାରୀ ହେଇଛି, ରାକ୍ଷସ ହେଇଯାଇଛି। ତେଣୁ ସେ ଏଠି ପ୍ରମାଣ କରୁଛି, ଦୁଇଟାକ ଆପଣଙ୍କୁ ୱାର୍ଣ୍ଣିଂ କରୁଛି ଯେ ଆପଣଙ୍କ ମନ ଭିତରେ କିଛି ଗର୍ବ ଅଛି, ଅହମ୍ଭାବ ଅଛି, ୟାକୁ ବାହାରେ ପରିତ୍ୟାଗ କରନ୍ତୁ, ସମର୍ପିତ ହୁଅନ୍ତୁ, ତାହେଲେ ସୂର୍ଯ୍ୟଙ୍କୁ ଦର୍ଶନ କରିପାରିବେ। ଇଏ ଗୋଟିଏ ପଥରରେ ତିଆରି କରାହେଇଛି, ମନୋଲିଥିକ୍ ଷ୍ଟୋନ୍ ଏଇଟା। ଆସ, ଇଏ ପାର୍ଟ ହେଉଛି ସାରି 128 ପ୍ରକାର ନୃତ୍ୟ ଭଙ୍ଗିମା। ଏସବୁ ଓଡ଼ିଶୀ ନୃତ୍ୟ ଭଙ୍ଗିମା। ଆଉ ଏଠି ସିଙ୍ଗାର ପାର୍ଟ ରହିଛି, କେଶ ବିନ୍ୟାସ। ଏଠି ଦର୍ପଣ, ଡ୍ରେସିଂ ଟେବୁଲ୍ ଉପରେ ଜଣେ ସ୍ତ୍ରୀ ଲୋକ ବସିଛି, ସାମ୍ନାରେ ଦର୍ପଣ ରହିଛି। ସିଧା ଯଦି ବିନ୍ଦି ଲଗା ହେବ ତାହେଲେ ଦର୍ପଣ ସାମ୍ନା ପଛପଟକୁ ଛାଇ ପଡ଼ିବ। ତେଣୁ ଛାଇ ନ ପଡ଼ିବା ପାଇଁ ଏମିତି ହାତକୁ ବୁଲେଇକିରି ପକା ହେଇଛି। ଏ ସିଙ୍ଗାର ପରେ ଜଣେ ସ୍ତ୍ରୀ ଲୋକ ନମସ୍କାର କରି ନୃତ୍ୟ ଆରମ୍ଭ କରିଛି। ଆଉ ଏଇଟା ଆକ୍ଚୁଆଲି ଆମର ଗୁଜୁରାଟ ଲୋକ ବି ବହୁତ ଆମ ଓଡ଼ିଶାରେ ଅଛନ୍ତି। ଏଇଟା ହେଉଛି ଗୁଜୁରାଟ ଷ୍ଟାଇଲ୍ ଡ୍ୟାନ୍ସ ବୋଲି ଆମେ କହୁଛୁ, ଗୁଜୁରାଟ ମଡ଼େଲ ଏଇଟା। ଏଇଟା ପୂର୍ବ ଦିଗ, ଇନ୍ଦ୍ର ଅଛନ୍ତି, ତାଙ୍କର ପତ୍ନୀ ଅଛନ୍ତି। ମନ୍ଦିର ପୂର୍ବକୁ ସାମ୍ନାରେ ଅଛି, ପୂର୍ବ ସାମ୍ନାରେ ଅଛି। ପୂର୍ବକୁ ସ୍ତ୍ରୀ ଲୋକ ବକ୍ସିଂ କରୁଛନ୍ତି, ଲେଡ଼ି ବକ୍ସିଂ। ସେ ସମୟର ନୃତ୍ୟ ଭଙ୍ଗିମା ଆଉ ମୃଦଙ୍ଗ, ଝାଞ୍ଜ, ବୀଣା ଏସବୁ ନୃତ୍ୟ ପୋଜ୍ ରହିଛି। ଗଣେଶ ନୃତ୍ୟ ରହିଛନ୍ତି ଏଠି, ଗଣପତି ନୃତ୍ୟ, ଶିବ ତାଣ୍ଡବ। ଆଉ ସେ ସମୟରେ ଜଣେ ସ୍ତ୍ରୀ ଲୋକ ମଧ୍ୟ ଏଠି ହାତୀ ଚଲାଉଛନ୍ତି, ତଳେ ଗୋଟେ ମଣିଷ ପନିସମେଣ୍ଟ ଦିଆହେଉଛି। ଆଉ ଏଇଟା ରାଧା କୃଷ୍ଣ, କୃଷ୍ଣ ରାଧା ଅଛନ୍ତି। ଏଗୁଡ଼ା ଉପର ଗୁଡ଼ା ସବୁ ଯେଉଁ ପାଣି ଆସିବା ପାଇଁ ବା ବର୍ଷା ପାଣି ଆସିବା ପାଇଁ ୱାଟର ଆଉଟଲେଟ୍ ସିଷ୍ଟମ୍ କରାହେଇଛି। ଇଏ 55 ଫୁଟ ହାଇଟ୍ ଥିଲା।
ଏଇ ୱାଟର ଆଉଟଲେଟ୍ ସିଷ୍ଟମଟା ସେତେବେଳୁ ଥିଲା ନା ଏବେ?
ଆଜ୍ଞା, ସେତେବେଳୁ ଥିଲା। ଏଇଟା 55 ଫିଟ୍ ହାଇଟ୍ ଥିଲା ପ୍ରଥମେ, କିନ୍ତୁ ଏଇନେ ଭାଙ୍ଗି ଯାଇକି ପାଖାପାଖି 27 ଫୁଟରୁ 28 ଫିଟ୍ ଭଳିଆ ଉଚ୍ଚା ରହିଛି। ଆଉ ଏଇଟା ଅଗ୍ନିକୋଣ, ଏଇଟା ଅଗ୍ନିକୋଣରେ ରୋଷେଇ ଘର ରହିଛି, ଗୋଟେ କୂଅ ରହିଛି, ଆଉ ଉତ୍ତର ପଟେ ଗୋଟେ କୂଅ ରହିଛି। ଆକ୍ଚୁଆଲି ଆମର ସେ ସମୟରେ ବନ୍ଦର ଥିଲା, ତେଣୁ ବନ୍ଦରକୁ ବାହାର ଟୁରିଷ୍ଟ ମଧ୍ୟ ଆସୁଥିଲେ। ଆମର ଓଡ଼ିଶାର ସ୍ପେସିଫିକାଲି ଜାଭା, ଶ୍ରୀଲଙ୍କା, ବର୍ଣ୍ଣିଓ ଆଉ ଆଫ୍ରିକା, ଚାଇନା ସହିତ ବେପାର ବାଣିଜ୍ୟ ସମ୍ଭବ ଥିଲା। ତେଣୁ ଏଠି ସ୍ପେସିଫିକାଲ ଦେଖିବେ ଗୋଟେ ଚାଇନା ଲୋକ ଅଛି, ଛତା ଧରିଛି। ଏଠି କୁଞ୍ଚି କୁଞ୍ଚିଆ ବାଳ ଅଛି, ଆଫ୍ରିକାନ ହେୟାର ଷ୍ଟାଇଲ୍ ରହିଛି। ଆଉ ଏଠି ଗୋଟେ ହାଇ ହିଲ୍ ସ୍ୟାଣ୍ଡେଲ୍ ରହିଛି। ଏଠି ସାମ୍ନାରେ ଗୋଟେ ଦର୍ପଣ ରହିଛି, ଆକୁ ଦର୍ପଣ ସୁନ୍ଦରୀ ବୋଲି କୁହାଯାଏ। ଏଠୁ ପାରା ରହିଛି କାନ୍ଧ ଉପରେ, ଚିଠି ନେବା ଆଣିବା କରେ, ଡାକବାଜି କାମ କରେ। ସେ ସମୟରେ
ମାନେ ସେତେବେଳେ ଆମର ଫରେନ୍ କଣ୍ଟ୍ରି ସହିତ କେମିତି ରିଲେସନସିପ୍ କେମିତି ଥିଲା?
ଫରେନ୍ କଣ୍ଟ୍ରି ସହିତ ରିଲେସନ୍ ସବୁ ଥିଲା। ଆଉ ସେ ସମୟରେ ସ୍ତ୍ରୀ ଲୋକମାନେ ବି ଫ୍ୟାସନ୍ ଶୋ କରୁଥିଲେ, ବ୍ୟାଗ୍ ପଛରେ ରଖିଛନ୍ତି, ହାଇ ହିଲ୍ ସ୍ୟାଣ୍ଡେଲ୍ ପିନ୍ଧୁଛନ୍ତି। ଆଉ ଏଇଟା ମିଡି ମ୍ୟାକ୍ସି ଡ୍ରେସ୍ ରହିଛି, ଦୋପଟା ବି ରହିଛି। ଏସବୁ 800 ବର୍ଷ ତଳର କଲଚର୍, ଏସବୁ ଡ୍ୟାନ୍ସ କଲଚର୍ ସହିତ ଏଇଟା ସବୁ ମିଶିକି ସବୁ ରହିଛି। ଏଇଟା ହେଉଛି ନୈଋତ କୋଣ। ଏଇଟା ମୃତ ଶବ ଉପରେ ନୈଋତ ବସିଛନ୍ତି, କଟା ମୁଣ୍ଡ ଅଛି, ଖଣ୍ଡା ଅଛି, ତାଙ୍କ ପତ୍ନୀ ଅଛନ୍ତି ନୈଋତ।
ମାନେ କ'ଣ ସେ କ'ଣ?
ଏଇଟା ଦିଗପାଳ ହିସାବରେ କରାହେଇଛି। ପ୍ରଥମଟା ହେଲା ଇନ୍ଦ୍ର, ପୂର୍ବ ଦିଗ। ଆର ପୂର୍ବ ଦକ୍ଷିଣ କୋଣ ହେଉଛି ଅଗ୍ନି, ଦକ୍ଷିଣ ହେଲା ଯମ, ଏଇଟା ଦକ୍ଷିଣ ପଶ୍ଚିମ କୋଣ ହେଉଛି ନୈଋତ କୋଣ ବାସ୍ତୁ ହିସାବରେ। ଏଇଟା ହେଉଛି ଚନ୍ଦନ ଘଷିଆ ବେଦୀ, ସେଇଟା ରୋଷେଇ କମ୍ପ୍ଲେକ୍ସ, ଏଇଟା ହେଉଛି ଷ୍ଟୋର ରୁମ୍ ଥିଲା। ଆଉ ଏଇଟା ହେଉଛି ଜଗମୋହନ, ପଛଟା ହେଉଛି ମୁଖ୍ୟ ମନ୍ଦିର। ତାକୁ ସୂର୍ଯ୍ୟଙ୍କ ରଥ ପରିକଳ୍ପନା କରାହେଇଛି। ଏପଟେ 12ଟି ଚକା, ସେପଟେ 12ଟି ଚକା, 12 ହଳ ଚକା ରହିଛନ୍ତି। 12ଟା ଶୁକ୍ଳପକ୍ଷ, 12ଟା କୃଷ୍ଣପକ୍ଷ, ଦିନ 12 ଘଣ୍ଟା, ରାତି 12 ଘଣ୍ଟା ହିସାବରେ ରହିଛି। ଏପଟେ 4ଟା, ସେପଟେ 3ଟା, 7ଟା ଘୋଡ଼ା ଟାଣୁଛନ୍ତି, ଯେଉଁ 7 ଦିନ ହିସାବରେ କରାହେଇଛି, ସୂର୍ଯ୍ୟଙ୍କର 7 ରଙ୍ଗ ହିସାବରେ କରାହେଇଛି। ଆଉ ଏଠି ଗୋଟେ ଦେଖେଇବି ଆପଣଙ୍କୁ, ଆଉ ଟିକେ ଆଗକୁ ଆସନ୍ତୁ।
ଆକ୍ଚୁଆଲି ପୂର୍ବରେ ଆମର ସମୁଦ୍ର, ଚନ୍ଦ୍ରଭଗା ନଦୀ ଥିଲା। ତେଣୁ ପୂର୍ବକୁ ଏଠି ତିନିଟା ଗେଟ୍ କରାହେଇଛି। ତାକୁ ମାଥମେଟିକାଲ ଜୋମେଟ୍ରିକାଲ ହିସାବରେ କରାହେଇଛି। ସେଇଟା ହେଉଛି 45 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା ହେଉଛି 23 ଡିଗ୍ରୀ। ତ ଚନ୍ଦ୍ରଭଗା ନଦୀ ସମୁଦ୍ରରୁ ଯେମିତି ସୂର୍ଯ୍ୟଙ୍କ ରଶ୍ମି ବାହାରିବ ସକାଳ ସମୟରେ ସିଜିନ୍ ୱାଇଜ୍ ଦକ୍ଷିଣାୟନ ଉତ୍ତରାୟନ ହିସାବରେ ମକର ସଂକ୍ରାନ୍ତିରୁ ଏଇ ଗେଟ୍ ଦେଇକରି ସୂର୍ଯ୍ୟଙ୍କ ରଶ୍ମି ତା ଭିତରକୁ ପ୍ରବେଶ କରିବ। ଆଚ୍ଛା, କର୍କଟ ସଂକ୍ରାନ୍ତିରୁ ଏଇ ଗେଟ୍ ଦେଇକରି ସୂର୍ଯ୍ୟଙ୍କ ରଶ୍ମି ତା ଭିତରକୁ ପ୍ରବେଶ କରିବ। ଆଉ ମଝିଟା 90 ଡିଗ୍ରୀ ଆଙ୍ଗେଲ କରାହେଇଛି, ଯେଉଁଟା ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23, 2 ଦିନ ସୂର୍ଯ୍ୟଙ୍କ ରଶ୍ମି ତା ଭିତରେ ମୁଖ୍ୟ ମୂର୍ତ୍ତି ଉପରେ ପ୍ରକାଶ ହେବ। ଆଉ ଇଏ ମଝିରେ ଯେଉଁ ଗେଟ୍ ରହିଛି, ଏ ଗେଟ୍ର ମଝିରେ ଆପଣ ଯେଉଁଠି ବି ତିନିଟା ଗେଟ୍ ଭିତରୁ ଯେଉଁ ଗେଟ୍ରେ ଆପଣ ଛିଡ଼ା ହେବେ, ଇଏ ସାମ୍ନା ଗେଟ୍ଟା ପୁରା ଆପଣଙ୍କୁ ସେଣ୍ଟର ହିସାବରେ ଜଣାପଡ଼ିବ, ପୁରା ସେଣ୍ଟର ଥିଲା ଭଳିଆ ଜଣାପଡ଼ିବ। ଆଉ ମନ୍ଦିରକୁ ଆକ୍ଚୁଆଲି ତିନିଟା ଷ୍ଟେଜ୍ କରାହେଇଛି। ଉପରେ ଭଗବାନଙ୍କର ମୂର୍ତ୍ତି, ନୃତ୍ୟ ମୂର୍ତ୍ତି ରହିଛି। ତଳେ ପିଲାମାନେ ଦେଖିବା ପାଇଁ ଘୋଡ଼ା ହାତୀ କନସେପ୍ଟ ରହିଛି। ମଝିଟା ସବୁ ଖଜୁରା ଷ୍ଟାଇଲ୍ ମୂର୍ତ୍ତି ସବୁ ରହିଛି, ସେକ୍ସୁଆଲ୍ ମୂର୍ତ୍ତି ରହିଛି। ଧର୍ମ, ଅର୍ଥ, କାମ ମୁଖ୍ୟ ହିସାବରେ କରାହେଇଛି। ମନ୍ଦିର ଆକ୍ଚୁଆଲି ସେ ସମୟରେ ଥିଲା ଶିକ୍ଷା କେନ୍ଦ୍ର। ଆଉ ଗୋଟେ କାରଣ ହେଉଛି ଆକ୍ଚୁଆଲି ବାହାରେ ଏସବୁ ସେକ୍ସ ମୂର୍ତ୍ତି ଲଗାଇବାର କାରଣ ହେଉଛି ଭଗବାନଙ୍କ ମୂର୍ତ୍ତି ହେଉଛି ଭିତରେ। ତେଣୁ ଆପଣଙ୍କୁ ଭଗବାନ ପରୀକ୍ଷା କରୁଛନ୍ତି, ଆପଣ ଆକ୍ଚୁଆଲି ବାହାରେ ଦର୍ଶନ କରିବାକୁ ଆସିଛନ୍ତି ନା ଭିତରେ ସୂର୍ଯ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ସେଥିପାଇଁ ସବୁ ବେସିକାଲି ଚାରି ସାଇଡ଼ରେ କାମସୂତ୍ର ମୂର୍ତ୍ତି ରହିଛି।
ତାକୁ ନେଇକି ଲୋକଙ୍କର ବହୁତ ମିସକନସେପସନ୍ ଥାଏ କି ମନ୍ଦିର ମାନଙ୍କରେ ଏମିତି ସବୁ ଇରୋଟିକ୍ ଆର୍ଟସ୍ କାହିଁକି ଥାଏ। ତ ତାକୁ ଆମେ ଆଉ ଟିକେ ବିସ୍ତାରିତ ଭାବରେ ସେଠି ବୁଝିବା।
ଆଜ୍ଞା। ଏପଟେ ଚାରିଟା ଘୋଡ଼ା ରହିଛି, ସେପଟେ ତିନିଟା ରହିଛି। ଘୋଡ଼ା ଗୁଡ଼ା ସବୁ ଭାଙ୍ଗି ଯାଇଛି। ଏଇଠି ଟାଇମ୍ଟା ଦେଖିବା ଆସୁ। ଇଏ ପ୍ରତି ସ୍ପୋକ୍ ଦିହରେ, ଇଏ ପ୍ରତି ଚକା ଦିହରେ ବଡ଼ ବଡ଼ ଅର, ମୋଟା ମୋଟା ଅରା, ପତଳା ପତଳା ଅରା ରହିଛି। ଅର ରହିଛି, ମୋଟା ଅର ରହିଛି 8ଟା, ପତଳା ଅର ରହିଛି 8ଟା। ମାନେ 8ଟା ମାନେ 8 ପ୍ରହର ହିସାବରେ କରାହେଇଛି। ପ୍ରହର ହେଉଛି, ପ୍ରତି ପ୍ରହର ହେଉଛି 3 ଘଣ୍ଟା। ଓ ପତଳା ଅର ଯେଉଁ ରହିଛି, ମୋଟା ଅର ଦୁଇଟାକୁ 3 3 ଘଣ୍ଟାକୁ ଭାଗ କରୁଛି ଦେଢ଼ ଦେଢ଼ ଘଣ୍ଟା। ଆଉ ଇଏ ମଝିରେ ଯେଉଁ ବଲ୍ ଗୁଡ଼ା ରହିଛି, ପ୍ରତି ବଲ୍ ହେଉଛି 3 3 ମିନିଟ୍। ସକାଳେ ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମି ଆସିବ, ପ୍ରଥମେ ଏଇ ଯେଉଁ ଖମ୍ବ ଅଛି, ଆକ୍ସିଲି ରହିଛି, ସେ ଆକ୍ସିଲି ଉପରେ ସୂର୍ଯ୍ୟଙ୍କ ରଶ୍ମି ଆସିଲେ ତାର ବିପରୀତ ଦିଗକୁ ଛାଇଯିବ, ଆଣ୍ଟି କ୍ଲକ୍ ୱାଇଜ୍।
ସେ ଛାଇଟା ଯୋଉଠି ପଡ଼େ, ହଁ, ଆଉ ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ରେ ଆମର।
ତେଣୁ ସୂର୍ଯ୍ୟ ଯେମିତି ଉପରକୁ ଉଠିବେ, ଛାଇଟା ସେମିତି ତଳକୁ ବୁଲିବ। ମାନେ ସୂର୍ଯ୍ୟ ସେପଟେ ଅଛନ୍ତି ମାନେ ଛାଇ ଏପଟକୁ ଆସିବ, ସୂର୍ଯ୍ୟ ଏପଟେ ଅଛନ୍ତି ଛାଇ ସେପଟକୁ ଯିବ। ତେଣୁ ସେଇଠି ସକାଳ 6, ଏଇଟା 7:30, ଦେଢ଼ ଦେଢ଼ ଘଣ୍ଟା ରହିଛି। ଏଇଟା ରହିଛି 9, ଏଇଠି ରହିଛି 10:30, ଏଇଟା 12ଟା, 1:30, 3ଟା, 4:30, 6ଟା ରହିଛି। ତେଣୁ ଟାଇମ୍ ଦେଖିବା ଆମେ ସେଣ୍ଟରରେ ହାତ ରଖିଲେ, ଏଇ ଖମ୍ବର ସେଣ୍ଟରରେ ହାତ ରଖିଲେ ଛାଇଟା ଯେଉଁଠିକି ଆସିବ ଆମେ ସେ ଏକାରେ ଟାଇମ୍ ନିର୍ଣ୍ଣୟ କରିପାରିବା। ଆଉ ଇଏ ମଝି ଅଂଶରେ ସବୁ ରହିଛି ଭଗବାନଙ୍କର 10 ଅବତାର ରହିଛି। ଏଇଟା ମତ୍ସ୍ୟ, ଏଇଟା କୁର୍ମ ଅବତାର, ବରାହ ଅବତାର, ନରସିଂହ ଅବତାର, ବାମନ ଅବତାର, ଏଇଟା କୃଷ୍ଣ ଅବତାର, ଏଇଟା ରାମ ଅବତାର ଭାଙ୍ଗି ଯାଇଛି, ଏଇଟା କଳ୍କୀ ଅବତାର, ଖମ୍ବୁଟା ରହିଛି, ସରି ଏଇଟା ହେଉଛି ପରଶୁରାମ ଅବତାର, ଖମ୍ବୁଟା ରହିଛି କଳ୍କୀ ଅବତାର, ସମଗ୍ର ଚକାଟା ରହିଛି ଜଗନ୍ନାଥ ଅବତାର କରାହେଇଛି। ଆଉ ମଝି ପାର୍ଟ ଗୁଡ଼ା ସବୁ ସେକ୍ସୁଆଲ ମୂର୍ତ୍ତି ରହିଛି। ଏ ମୂର୍ତ୍ତିଟା ରହିଛି ନରସିଂହ ଭଗବାନ, ତଳେ ହିରଣ୍ୟକଶ୍ୟପ, ଉପରେ ନରସିଂହ ଭଗବାନ। ଆଉ ଏଇଟା ହାତୀ ଆଉ ସିଂହ, ଏ ହାତୀ ସିଂହକୁ ସିଂହ ବିରାଟ, ହାତୀ ବିରାଟ କୁହାଯାଏ। ଆଉ ଯେତେ ସିଂହ ଏସବୁ ଚାଇନା କଟିଂର ସିଂହ, ତାକୁ ଡ୍ରାଗନ୍ ବୋଲି ମଧ୍ୟ କୁହନ୍ତି। ଆଉ ଏ ମଝି ଅଂଶ ଏଗୁଡ଼ା ସବୁ ସେକ୍ସୁଆଲ ମୂର୍ତ୍ତି ଗୁଡ଼ା ରହିଛି। ଏଇଟା 2 ନମ୍ବର ଚକା, ଏଇଟା 3 ନମ୍ବର ଚକା। ୟା ଭିତରେ ପ୍ରତି ସ୍ତ୍ରୀ ଲୋକମାନେ ଏ ପଦ୍ମ ଆସନ ଉପରେ ବସିକରି ଯୋଗାସନ ପାଠ କରୁଛନ୍ତି। ଏଇଟା ଯୋଗାସନ ମୁଦ୍ରା, ଏଇଟା ଯୋଗ। ଏଠି ସକାଳ ଜଣେ ସ୍ତ୍ରୀ ଲୋକ ଉଠିଛି, ଅଳସ ଭାଙ୍ଗିଛି, ଏଠି ସୂର୍ଯ୍ୟଙ୍କୁ ନମସ୍କାର କରିଛି, ଏଠି ସୂର୍ଯ୍ୟଙ୍କ ପାଇଁ ଗୋଟେ ଫୁଲମାଳ ରଖି ଯାଚିଛି। ଆଉ ଏଗୁଡ଼ା ସବୁ ପଛରେ ସବୁ ପ୍ଲେନ୍ ପଥର କରାହେଇଛି, ଆର୍କିଓଲୋଜି ବାଲା ବନେଇଛନ୍ତି ସବୁ। ଏଠି ଗୋଟେ ଜଗନ୍ନାଥ ମୂର୍ତ୍ତି ରହିଛି, ଦୁର୍ଗା ରହିଛି, ଜଗନ୍ନାଥ ଦୁର୍ଗା, ଦୁର୍ଗା ମାଧବାକୁ କୁହାଯାଏ। ଆଉ ଏଠି ଗୋଟେ ମେଡ଼ିକାଲ ସାଇନ୍ସର ଗୋଟେ ଜିନିଷ ରହିଛି। ସେ ସମୟରେ ସ୍ତ୍ରୀ, ଆମର ଯେଉଁ ସ୍ତ୍ରୀ ଲୋକମାନେ ପ୍ରସବ ପରେ କିଛି ମେଡ଼ିସିନ ମେଡ଼ିକାଲ ଏସବୁ ଡେଭଲପମେଣ୍ଟ ନଥିଲା, ତ ନିଆଁ ସେଖ ଦିଆହେଇଛି ପ୍ରସବ ପରେ। ଏଇ ତଳ ଅଂଶଟା
ହଁ, ନିଆଁରେ ସେଟା।
ନିଆଁରେ ସେଖ ଦିଆହେଉଛି ପ୍ରସବ ପରେ।
ହଁ।
ଆଉ ଏ ମୂର୍ତ୍ତିଟା, ଏ ଚକାଟା ସବୁଠାରୁ କମ୍ପ୍ଲିଟ୍ ଚକା। ଏଇଟା ଯେଉଁ 24ଟା ଚକା ଭିତରେ ଏ କମ୍ପ୍ଲିଟ୍ ଚକା। ସେ ସମୟରେ ଜଣେ ସ୍ତ୍ରୀ ଲୋକଙ୍କର ଜୀବନଚର୍ଯ୍ୟା ଏଇଟା। ଆଉ ଜଣେ ସ୍ତ୍ରୀ ଲୋକ ସକାଳୁ ଉଠିକିରି ଅଳସ ଭାଙ୍ଗିଛି, ତାପରେ 2 ଜଣ ଦାସୀ ଅଛନ୍ତି ଦୁଇପଟେ ସ୍ନାନ କରିବା ପାଇଁ ଲୁଗାପଟା ଧରିଛନ୍ତି। ଏଠି ଘୋଡ଼ା ଉପରେ ଶିକାର କରୁଛି ରାଣୀ, ଏଠି ଦାସୀ ସହିତ କେଶ ବିନ୍ୟାସ କରିଛି। ଏଇଟା ହେଉଛି ରାଣୀଙ୍କର ଦିନଚର୍ଯ୍ୟା। ଆଉ ଇଏ ଯେଉଁ ଚାରିଟା ରହିଛି, ତାଙ୍କ ପାଖରେ ଦାସୀ ଅଛନ୍ତି, ତ ରାତି ପାର୍ଟ ଏଇଟା ସମଲିଙ୍ଗୀ ସିଷ୍ଟମ୍ ଥିଲା ସେ ସମୟରେ।
ସେତେବେଳେ ବି ସୋସାଇଟି ଆକୁ ଆକ୍ସେପ୍ଟ କରୁଥିଲା, ଯୋଉଟା କି ଏବେ ସେମାନେ ଗୋଟେ ଟ୍ୟାବୁ ବୋଲି ମାନୁଛନ୍ତି।
କରୁଥିଲା। ଆଜ୍ଞା।
ମାନେ ଏଠି ଶୋ କରୁଛନ୍ତି ସେତେବେଳେ ଲୋକ ଏତେ ପୁରୁଣା ଥାଇକି ବି କେମିତି ଓପେନନେସ୍ ଥିଲା ତାଙ୍କ ପାଖରେ, କେତେ ପ୍ରୋଗ୍ରେସିଭ ଥିଲେ।
ପ୍ରୋଗ୍ରେସିଭ୍ ଥିଲା।
କିନ୍ତୁ ଆଜି ଏତେ ଆଡଭାନ୍ସ ହେଇସାରିଲା ପରେ ବି ଆମେ କେତେ କନଜରଭେଟିଭ ହେଇଛନ୍ତି, ଆଉ ଏଇ ସବୁ ଜିନିଷକୁ ନେଇକି ଆମେ କେମିତି ଛୋଟ ମନରେ ତାକୁ ସବୁ ଦେଖୁ।
ଆଜ୍ଞା। ଏଇଟା ଦକ୍ଷିଣ ପାଖ ଗେଟ୍। ସବୁ 1903ରେ ବଙ୍ଗ, ବିହାର, ଓଡ଼ିଶା ସରକାର ଯେଉଁ ଯେ ବୋଡ଼ିଲାନି, ୟାକୁ ସବୁ ବାହାରୁ ପଥର ଦେଇକି ବନ୍ଦ କରିଦେଇଛି, ସପୋର୍ଟ କରିବା ପାଇଁ, ପ୍ରିଜର୍ଭ କରିବା ପାଇଁ। ଆଉ ଉପର ବହୁ ମୂର୍ତ୍ତି ରହିଛି ଆମର, ତିନିଟା ମୁହଁ ରହିଛି ଯୋଡ଼େ ମୂର୍ତ୍ତିର, ତାକୁ ଭୈରବ ମୂର୍ତ୍ତି କୁହାଯାଏ। ଆକ୍ଚୁଆଲି ମନ୍ଦିରର ପ୍ରୋଟେକ୍ସନ୍ ପାଇଁ ଏସବୁ କରାହେଇଛି। ଆଉ ଏ ପଛରେ ରହିଛି ଘୋଡ଼ା ଆମର। ଏଇଟା ହେଉଛି ଓଡ଼ିଶା ସରକାରଙ୍କ ସିମ୍ବଲ ଏଇଟା। ଆକ୍ଚୁଆଲି ଏଗୁଡ଼ା ସେ ସମୟରେ ଦ୍ୱାରପାଳ ରୂପେ ବ୍ୟବହୃତ ହେଇଛନ୍ତି। ଏଇଟା ସମୁଦ୍ର ମନ୍ଥନ, ଏଇଟା ତଳଟା। ଆଉ ଇଏ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ସୂର୍ଯ୍ୟଙ୍କର ବାଳ ରୂପ ଏଇଟା, ବାଲ୍ୟ ରୂପ। ସକାଳ ସୂର୍ଯ୍ୟ ବାଲ୍ୟ ଅବସ୍ଥାରେ ମୁହଁଟା ଦେଖନ୍ତୁ ହସିଲା ଭଳିଆ ରହିଛି।
ସେଇଟା ଅଲଗା ପଥର ରହିଛି।
ଏଇଟା ହେଉଛି କ୍ଲୋରାଇଟ୍ ପଥର। ଏଇଟା ଆକ୍ଚୁଆଲି ଆମର ଖିଚିଙ୍ଗରୁ ଆସିଛି। ଆଉ ଏଇଟା ରାଜାରାଣୀଙ୍କର ମୂର୍ତ୍ତି ରହିଛି, ନରସିଂହ, ପତ୍ନୀଙ୍କର ନାଁ ହେଉଛି ଭାନୁମତୀ। ଆଉ ଏଇଠି କଦମ ଗଛ ରହିଛି, ହାତୀ ଉପରେ ଗୋଟେ ଚିତ୍ର ରହିଛି, ହାତୀ ଉପରେ ରାଜାରାଣୀ ବସିଛନ୍ତି। ସାମ୍ନାରେ ଗୋଟେ ଚିତ୍ର ଦେଖନ୍ତୁ, ଜିରାଫ ଚିତ୍ର। ମାନେ ସେ ସମୟରେ ବେପାର ବାଣିଜ୍ୟ ଆମର ଥିଲା, ଜାଭା, ଶ୍ରୀଲଙ୍କା, ବର୍ନିଓ, ଆଫ୍ରିକା ସହିତ ଥିଲା। ତେଣୁ ଆମ କାରିଗର ଲୋକମାନେ ସେ ସମୟରେ ଜିରାଫ ଦେଖିକିରି ୟାକୁ ବନେଇଛନ୍ତି। ଆଉ ଏଇ ଚକଟା ସ୍ପେସିଫିକାଲି 20 ଟଙ୍କା ନୋଟ୍ ଦେହରେ ସିମ୍ବଲ ରହିଛି, ପୁରୁଣା 20 ଟଙ୍କା ନୋଟ୍ ଦେହରେ। ଏଇଟା ଆକ୍ଚୁଆଲି ନର୍ମାଲ ଚକ୍ର। ଏଥିରେ ସ୍ତ୍ରୀ ଲୋକମାନେ ଘୋଡ଼ା, ହାତୀ ଉପରେ ସବୁ ରାଇଡ଼ିଂ କରୁଛନ୍ତି। ଆଉ ଏଗୁଡ଼ା ସବୁ ଏରୋଟିକ୍ ପାର୍ଟ ରହିଛି। ତେଣୁ ସ୍ପେସିଫିକାଲି ଏଇ ଚକ୍ରଟାକୁ ରିଜର୍ଭ ବ୍ୟାଙ୍କ ଦେଇଛି ରିଜର୍ଭ। ଏଇଟା 7 ନମ୍ବର ଚକା, ଏଇଟା ନରସିଂହ ଭଗବାନ, କୋଳରେ ହିରଣ୍ୟକଶ୍ୟପ ରହିଛି, ମା ଲକ୍ଷ୍ମୀ, ସରସ୍ୱତୀ ରହିଛି। ପିଲାଙ୍କ ପାଇଁ ମଧ୍ୟ ରହିଛି କଲଚର। ଏଠି ଗୋଟେ ସର୍କଲ ରହିଛି, ଜଙ୍ଗଲ ଚିତ୍ର ରହିଛି। ଜଙ୍ଗଲର ଗୋଟେ ପାର୍ଶ୍ୱରେ ସିଂହ ଅଛି, ଗୋଟେ ପାଖରେ ହରିଣ ଅଛି। ଯେଉଁ ଖାଦ୍ୟ ଶୃଙ୍ଖଳି ଆମର ପିଲାମାନଙ୍କ ପାଇଁ ସବୁ ରହିଛି। ପିଲାମାନେ ଦେଖିବା ପାଇଁ ଘୋଡ଼ା, ହାତୀ ସବୁ ରହିଛି ତଳେ। ଏ ବି ଗୋଟେ ହିଲ୍ ସ୍ୟାଣ୍ଡେଲ ରହିଛି। ଆଉ ଏସବୁ ସେକ୍ସୁଆଲ ମୂର୍ତ୍ତି ରହିଛି, ସେ ସମୟରେ ସେକ୍ସୁଆଲ ମୂର୍ତ୍ତି ସବୁ, ଓରାଲ ପ୍ରୋସେସ୍ ସବୁ। ଏଠି ଗୋଟେ ଦେଖନ୍ତୁ, ଆମର ଯେଉଁ ଶିଳାପଦ୍ମ ଲେଖିଛନ୍ତି ପ୍ରତିଭା ରାୟ।
ସେକ୍ସୁଆଲ ମୂର୍ତ୍ତି ସବୁ ରହିଛି।
ଆଜ୍ଞା।
ଏ କ'ଣ ସିଗ୍ନିଫାଇ କ'ଣ କରୁଛି?
ଭାଇ, ଆକ୍ଚୁଆଲି ସେ ସମୟରେ ମନ୍ଦିର ଆକ୍ଚୁଆଲି ସବୁ ପ୍ରକାର ଜିନିଷର ଶିକ୍ଷା କେନ୍ଦ୍ର ଥିଲା। ଏ ଶିକ୍ଷା କେନ୍ଦ୍ର ରୂପେ ମନ୍ଦିର ବ୍ୟବହାର କରାହେଇଛି। ଯେତେବେଳେ ଆମର ମଣିଷ ଦିନକୁ ଦିନ ଜ୍ଞାନର ଆଗକୁ ଚାଲିଲା, ସେ ସମୟରେ ଯେତେବେଳେ ଭାବ ଆଦାନ ପ୍ରଦାନ କରିବା ପାଇଁ ମଣିଷ ପାହାଡ଼ ପର୍ବତରେ ସବୁ ରେଖା ସବୁ ଅଙ୍କନ କଲେ, ଯାହାକୁ ରକ୍ ଆର୍ଟ ବୋଲି କୁହାଯାଏ ତାକୁ। ତାପରେ ଡେଭଲପମେଣ୍ଟ ଯେତେବେଳେ ହେଲା ତାଙ୍କର ଜ୍ଞାନ, ମନ୍ଦିର ଗାତ୍ରରେ ସେମାନେ ସବୁ ଏଇଭଳିଆ ଚିତ୍ର ସବୁ କଲେ। ଏଗୁଡ଼ା ସବୁ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା ପାଇଁ କରାହେଇଛି। ତାର ଆନାଦର ଅର୍ଥରେ ଏସବୁ କରାହେଇଛି, ଯାହାକି ଭିତରେ ଅସଲ ଭଗବାନ ମୂର୍ତ୍ତି ରହୁଛି, ବାହାରେ ଏସବୁ ରହିବାର କାରଣ ହେଉଛି ଭଗବାନ ଅନ୍ୟ ଅର୍ଥରେ ଭକ୍ତମାନଙ୍କୁ ପରୀକ୍ଷା କରୁଛନ୍ତି। ଭକ୍ତମାନେ ଆକ୍ଚୁଆଲି ତାଙ୍କର କ'ଣ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ସେମାନେ ଏସବୁ ବାହାରୁ ଦର୍ଶନ କରିବା ପାଇଁ ଆସିଛନ୍ତି ନା ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଇଏ ବି ଗୋଟେ ପଏଣ୍ଟ ରହୁଛି। ଆଉ ଏଠି ଆମର ଯେଉଁ ଭୁବନେଶ୍ୱରରେ ଅଛନ୍ତି ଆମର ପ୍ରତିଭା ରାୟ, ସେ ଗୋଟେ ଶିଳା ପଦ୍ମ କରିଛନ୍ତି ବହି। ସେ ବହି ଦେହରେ ସେ ଏଟାକୁ ଅଭିସାରିକା ବୋଲି ନାମିତ କରିଛନ୍ତି। ଜଣେ ସ୍ତ୍ରୀ ଲୋକ ସେ ସମୟରେ ଏଇ ଟାଇପ୍ର ଦ୍ୱାରବନ୍ଧ ବ୍ୟବହାର କରାହେଉଥିଲା। ଆଉ ଅଧେ ବନ୍ଦ କରି ଅଧେ ଖୋଲିକିରି ସେ କାହାକୁ ନା କାହାକୁ ପ୍ରତୀକ୍ଷା, ତାଙ୍କ ସ୍ୱାମୀକି ପ୍ରତୀକ୍ଷା କରିଛନ୍ତି କି ଯେକୌଣସି ଲୋକକୁ ଏଠି ପ୍ରତୀକ୍ଷା କରୁଛି। ଏଇଟା ଇନ୍ତଜାର ପୋଜ। ଏଇଟା ଗୋଟେ ନରସିଂହ ମୂର୍ତ୍ତି। ଏଇଟା ତଳେ ହିରଣ୍ୟକଶ୍ୟପ ରହିଛି, ଯେଉଁ ଉପରେ ଦେଖିଲେ ବଡ଼ ମୂର୍ତ୍ତି। ଏଇଟା ହାତୀ ସିଂହର କମ୍ବିନେସନ୍ କରାହେଇଛି। ମୁହଁଟା ରହିଛି ହାତୀ, ତଳଟା ସିଂହ ରହିଛି। ମାନେ ଧନ ଶକ୍ତିର ସମ୍ମିଶ୍ରଣ ହେଲେ ମଣିଷ ଅଟୋମେଟିକ୍ ତଳକୁ ଆସୁଛି। ଏଇଠି ପ୍ରତି ପଥରକୁ ଜଏଣ୍ଟ କରିବା ପାଇଁ ଘଷିକିରି ତାକୁ ଗୋଟେ ଅଠା ବ୍ୟବହାର କରାହେଇଛି। ଆଉ ଲାଷ୍ଟ ପଥର ଗୁଡ଼ା ସବୁ ଲୁହା କ୍ଲାମ୍ପ ଦିଆହେଇଛି ଜଏଣ୍ଟ କରିବା ପାଇଁ। ଆଉ ଆମର ସେ ସମୟରେ ବିବାହ ପ୍ରସେସନ୍ ରହିଛି, ସବୁ ସବାରି ପାନିକି ସବୁ ରହିଛି, ବରଯାତ୍ରୀମାନେ ନାଚି ନାଚି ଯାଉଛନ୍ତି ସବୁ। ଆଉ ଇଏ ଗୋଟେ ମୂର୍ତ୍ତି ଦେଖନ୍ତୁ, ନଦୀର ଚିତ୍ର ରହିଛି ତଳେ। ନଦୀକି ସବୁ ହାତୀମାନେ ଆସୁଛନ୍ତି ପାଣି ପିଇବା ପାଇଁ। ଗୋଟେ କୁମ୍ଭୀର ହାତୀକି ଧରିଛି, ଗଜ ଉଦ୍ଧାର ଷ୍ଟୋରି ଏଇଟା।
ଆଉ ଏସବୁ ଅଷ୍ଟନାଗ ମୂର୍ତ୍ତି ରହିଛି। ଆକ୍ଚୁଆଲି ଯେଉଁ ଅଷ୍ଟନାଗ ମୂର୍ତ୍ତି ରହିଛି, ମନ୍ଦିର ଉପରେ କିଛି ଖରାପ ଦୃଷ୍ଟି ନ ଆସୁ, ପ୍ରୋଟେକ୍ସନ୍ ହିସାବରେ ଏକୁ କରାହେଇଛି ଅଷ୍ଟନାଗ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏ ଯେଉଁ ବଡ଼ ବଡ଼ ଆଖି ରହିଛି, ନାକ ମୁହଁ ରହିଛି, ଏଇଟା ହେଉଛି ରାହୁ, ମଝିଟା ହେଉଛି ସୂର୍ଯ୍ୟ, ଛୋଟ ମଝି ଅଂଶଟା ଏଇଟା ହେଉଛି ସୂର୍ଯ୍ୟ। ଆକୁ କୀର୍ତ୍ତିମୁଖୀ ବୋଲି କୁହାଯାଏ। ଏଇଟା ନଜର ହଟିବା ପାଇଁ, ମନ୍ଦିର ଉପରେ କିଛି ଦୃଷ୍ଟି ନ ଆସିବା ପାଇଁ କରାହେଇଛି। ତଥାପି ମଧ୍ୟ ମନ୍ଦିର ଉପରେ ଦୃଷ୍ଟି ଆସିଯାଇଛି। ସବୁକିଛି ପ୍ରୋଟେକ୍ସନ୍ କଲା ପରେ ମଧ୍ୟ ଗୋଟେ ଜିନିଷର ବିଲୟ ବି ଅଛି, ଯେମିତି ଜନ୍ମ ଅଛି ମୃତ୍ୟୁ ଅଛି, ଏଇଟା ଚିରନ୍ତନ ସତ୍ୟ।
ମୃତ୍ୟୁ ଅଛି।
ଏଇଟା ହେଉଛି ତନ୍ତ୍ରକଳା, ଯେଉଁ ମନ୍ତ୍ରତନ୍ତ୍ର, ଯେଉଁ ମୋର ଯେଉଁ ସବୁ ଜୀବ ଶିକାର କରିକି ସବୁ ତନ୍ତ୍ର ସାଧନା କରନ୍ତି, ଆମର ପଶ୍ଚିମ ଓଡ଼ିଶାରେ ବି ଚାଲିଛି ସବୁ। ଆଉ ଏଇଟା ଗୋଟେ ମନ୍ତ୍ରତନ୍ତ୍ରକୁ ବ୍ଲାକ୍ ମ୍ୟାଜିକ୍ ବୋଲି କୁହାଯାଏ, ମାନେ ଖପୁରୀ ହାଡ଼ ଏସବୁ ଧରିକିରି ମ୍ୟାଜିକ୍ ସବୁ କରୁଛି। ଆଉ ଆମର ସମୁଦ୍ର କୂଳରେ ଏଇଟା, ତେଣୁ ଗୋଟେ ମାଛ ଚିତ୍ର ରହିଛି ଏଇଟା। ଏଇଟା ହେଉଛି 9 ନମ୍ବର ଚକା। ଆମର ଆକ୍ଚୁଆଲି ସେ ସମୟରେ ତ ଆମର କ୍ରେନ୍ ନଥିଲା, ଟ୍ରେନ୍ ନଥିଲା, ତେଣୁ ବହୁତ ଦୂରରୁ ବାଲିକି ପୋତି ପୋତିକି ସ୍ଲୋପ୍ କରାହେଉଥିଲା। ଆଉ ସ୍ଲୋପ୍ ଉପରେ ଦୌଡ଼ା ଲଗିଆ ହେଇଛି, ଆଉ ବୋଟ୍ ଭଳିଆ କରାହେଇଛି, ଆଉ ହାତୀ ଘୋଡ଼ା ମଣିଷ ଏସବୁ ସ୍ଲୋପ୍ ଉପରେ ପଥରକୁ ଉଠେଇକିରି ଉପରକୁ ନେଉଥିଲେ। ଆଉ ମନ୍ଦିର ତିଆରି ହେବା ପରେ ବାଲିକି ସବୁ ବାହାର କରି ବାହାରକୁ ଫୋପାଡ଼ି ଦେଉଥିଲେ। ଆଉ ଇଏ ଗୋଟେ କଲଚର୍ ଆମର ଦେଖନ୍ତୁ, ସ୍ତ୍ରୀ ଲୋକମାନେ ଏସବୁ ପାଣି ଭାର ସେତେବେଳେ ଏଇ ମାଧ୍ୟମରେ ପାଣି ଭାର ସବୁ ସ୍ତ୍ରୀ ଲୋକମାନେ ନେଉଛନ୍ତି। ଏହାକୁ କାଉଡ଼ି କଲଚର୍ ବି କହିପାରନ୍ତି ଆପଣ। ବାକି ଏଇଟା ଗୋଟେ ଚିତ୍ର ରହିଛି। ସେ ସମୟରେ ମାନେ ବର୍ତ୍ତମାନ ମଡ଼ର୍ଣ୍ଣ ସମୟରେ ଝିଅମାନେ ଯେଉଁ ବିୟୁଟି ପାର୍ଲରରେ ଫ୍ୟାସନ୍ ହେଉଛନ୍ତି, ସେ ସମୟରେ ସ୍ତ୍ରୀ ଲୋକମାନଙ୍କୁ ବାଳ କାଟି ତାଙ୍କର ପନିସମେଣ୍ଟ ଦିଆହେଉଥିଲା। ଏଇଟା ଗୋଟେ ପନିସମେଣ୍ଟ ଚିତ୍ର। ଇଏ ଗୋଟେ ପନିସମେଣ୍ଟ ଚିତ୍ର। ଜଣେ ବୁଢ଼ା ଲୋକ କମ୍ ବୟସର ଝିଅକୁ ବିବାହ ହେଇଛି। ବୁଢ଼ା ଲୋକଟି ଧନୀ ଶ୍ରେଣୀୟ, କିନ୍ତୁ ଝିଅଟି ସେକ୍ସୁଆଲ୍ ସାଟିସ୍ଫାଇ ପାଇନି, ତେଣୁ ଉପରେ ବସି ଲାଠି ବନେଇଛି। ଏଠି ଆମର ଗୋଟେ ବାନପ୍ରସ୍ଥ ଚିତ୍ର ରହିଛି। ଆମର ବାନାଶ୍ରମ ସେ ସମୟରେ ପ୍ରତି ପରିବାରରେ ଯେଉଁ ଲୋକମାନେ ବୁଢ଼ାମାନେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ସେମାନେ ବାନାଶ୍ରମ ଆସକୁ ମାନେ ବୟସର ଶେଷ ସମୟଟି ଭଗବାନଙ୍କ ନାମ ଧାରଣ କରିକିରି ସମୟ କାଟିବା ପାଇଁ ବାନାଶ୍ରମକୁ ଯାଆନ୍ତି। ତେଣୁ ଏଇଠି ଗୋଟେ ଚିତ୍ର ଏଇଠି ଦେଖନ୍ତୁ, ପରିବାର ଲୋକମାନେ ସବୁ ଆଶୀର୍ବାଦ ନେଇକରି ତାଙ୍କୁ ବିଦା କରୁଛନ୍ତି। ଆଉ ଏଠି ଗୋଟେ ପନିସମେଣ୍ଟ ରହିଛି, ଗୋଟେ ଗଛ ଅଛି, ଗଛ ଉପରେ ବ୍ୟକ୍ତିକୁ ଚାରିପଟେ ବାନ୍ଧିକିରି ପନିସମେଣ୍ଟ ଦିଆହେଇଛି। ରାଜା ମହାରାଜ ସମୟରେ ଏଇ ପ୍ରକାର ପନିସମେଣ୍ଟ ବ୍ୟବହାର କରାହେଉଥିଲା। ଆଉ ଇଏ ମୂର୍ତ୍ତିଟା ସେଠି ମୁଁ ବାଳସୂର୍ଯ୍ୟ ଦେଖେଇଥିଲି ବୋଧେ ଆପଣଙ୍କୁ, ନା ଦେଖେଇନି?
ହଁ, ଦେଖେଇଥିଲେ।
ଆଉ ତାହେଲେ ଏଇଟା ହେଉଛି ମଧ୍ୟାହ୍ନ ସୂର୍ଯ୍ୟ। ଏଇଟା ମଧ୍ୟାହ୍ନ ସୂର୍ଯ୍ୟ। ମୁଖମଣ୍ଡଳ ଦେଖନ୍ତୁ, ଗାମ୍ଭୀର୍ଯ୍ୟ ରହିଛି, ବେଶୀ ପ୍ରଖର ତେଜ, ତେଣୁ ମୁକୁଟ ରହିଛି, ପାଟ ବସ୍ତ୍ର ବି ପିନ୍ଧିଛନ୍ତି, ପଇତା ପିନ୍ଧିଛନ୍ତି। ଆଉ ଆମର ଜୋତା ମୋଜା ଯେଉଁ ଦେଖନ୍ତୁ, ବୁଟ୍ ଯାହାକୁ ଗାମ୍ବୁଡ଼ି ବୋଲି କୁହାଯାଏ। ଏ ଆକ୍ଚୁଆଲି ପାର୍ସୀ ଯେଉଁ ଆଲେକ୍ଜାଣ୍ଡାର ଆମର ଭାରତ ଆକ୍ରମଣ କରିଛନ୍ତି, ତାଙ୍କ କଲଚରରୁ କିଛି ଆମ କାରିଗରମାନେ ଏଥିରେ ଛାପିଛନ୍ତି, ମାନେ ତାଙ୍କ ଜିନିଷଟା ଏଥିରେ ବନେଇଛନ୍ତି, ନିର୍ମାଣ କରିଛନ୍ତି। ଏସବୁ ପଦ୍ମର ଡିଜାଇନ୍ ଉପରେ ମନ୍ଦିରକୁ ତିଆରି କରାହେଇଛି। ଏଠି 12ଟି ଚକା ସରିଲା, ଏପଟେ 12ଟି ଚକା କହିବା ଆପଣଙ୍କୁ। ଆମର ପୁରୁଣା କଲଚର, ଏ ଶାଶୁ ବୋହୂ ଝଗଡ଼ା ବି କହିପାରନ୍ତି ୟାକୁ, କାନଫୁସି ବି କହିପାରନ୍ତି ୟାକୁ। ଶାଶୁ ବି କଭି ବୋହୂ ଥି, ଆର କାନଫୁସି ଗସିପିଂ ପାର୍ଟି। ଆଉ ଏଇଟା ଗୋଟେ ସିଙ୍ଗାର ପାର୍ଟି ଦେଖନ୍ତୁ, ଏଇଟା ରାଣୀ ଆଉ ଦାସୀ ଅଛନ୍ତି, ହ୍ୟାଣ୍ଡବ୍ୟାଗ୍ ତାଙ୍କ ପାଖରେ ଅଛି, ଯେଉଁ ବୁଲେଇକିରି ବିନ୍ଦି ଲଗାନ୍ତି ମୁଁ ଦେଖେଇଲି ଆପଣଙ୍କ ଆଗରେ, ସେ ସିଷ୍ଟମେଟିକ୍ ଏଇଟା। ଆଉ ଏଠି ଗୋଟେ ମଶାରୀ ଅଛି, ମଶାରୀ ଉପରେ ମାନେ ମୂଷାମାନେ ବି ବୁଲୁଛନ୍ତି। ଏଇଟା ରାତି ଚିତ୍ର ଦେଖାଉଛି, ଦୁଇ ଜଣ ସ୍ତ୍ରୀ ଲୋକ ଅଛନ୍ତି, ସମଲିଙ୍ଗୀ ଚିତ୍ର ଏଇଟା। ଏସବୁ ବୌଦ୍ଧ ସାଧୁ ସନ୍ନ୍ୟାସୀମାନେ ଏମିତି ଭାର ଦେହରେ ବୁହା ହେଇକି ଯାଉଛନ୍ତି। ଗୋଟେ ଶ୍ରବଣ କୁମାର ଚିତ୍ର ଆଗରେ ଦେଖିବେ। ଆକ୍ଚୁଆଲି ଏଇଟା ଆମର ସମୁଦ୍ର କୂଳରେ ବନ୍ୟା ହେଇଛି। ସମୁଦ୍ର କୂଳରେ ଆମର ଯେଉଁ ବାତ ଜ୍ୱର ପ୍ରୋବ୍ଲେମ୍ ରହିଛି, ଏ ବାତ ଜ୍ୱର ଉପରେ ଏଇଟା ଦେଖେଇଛି। ଆମର ପୁରୁଷ ଲୋକଙ୍କର ଯେଉଁ ଫୁଲେ ଗୋଟି ଫୁଲେ ଯେଉଁ, ବାକି ସ୍ତ୍ରୀ ଲୋକମାନଙ୍କର ମୋଟା ମୋଟା ଗୋଡ଼ ହେଇଯାଏ, ଗୋଜର ଗୋଡ଼ ବୋଲି ତାକୁ କୁହନ୍ତି। ସେ ସିଷ୍ଟମ୍ ସମୁଦ୍ର କୂଳରେ ବେଶୀ ହୁଏ, ତେଣୁ ସେ ସମୟରେ ସେଇଟା ଅନୁଭବ କରି ସେମାନେ ଏ ମୂର୍ତ୍ତି ନିର୍ମାଣ କରିଛନ୍ତି। ଆଉ ଏଠି ଗୋଟେ ମୂର୍ତ୍ତି ରହିଛି, ଜଣେ ପୁରୁଷ ଲୋକ, ସେ ସମୟରେ ବର୍ତ୍ତମାନ ନୋଳି ପିନ୍ଧୁଥିଲେ ସବୁ, ସେ ପୁରୁଷ ଲୋକମାନେ ନୋଳି ପିନ୍ଧୁଥିଲେ, ଅର୍ଣ୍ଣାମେଣ୍ଟସ୍ ବି ବ୍ୟବହାର କରୁଥିଲେ। ଆଉ ମାନେ ଦେଖନ୍ତୁ ସେ ଗୋଟେ ବାନ୍ଧିକିରି ରଖିଛି, ମାନେ ତାକୁ ଲିଙ୍ଗ ଧାରିଣୀ ବୋଲି କୁହାଯାଏ। ମାନେ ବର୍ତ୍ତମାନ ଯେଉଁ ଆମର ନାଗା ସାଧୁ ଲୋକମାନେ ଲିଙ୍ଗକୁ ବାନ୍ଧିକି ରଖୁଛନ୍ତି, ମାନେ ବ୍ରହ୍ମ କଣ୍ଟ୍ରୋଲ ଏଇଟା। ସେ ସମୟରେ ନ୍ୟାଚୁରାଲ ଫ୍ୟାମିଲି ପ୍ଲାନିଂ କିଛି ନଥିଲା, ତେଣୁ ସେମାନେ ଏଇ ଟାଇପ୍ରେ ବ୍ରହ୍ମକୁ ଡାଇଭର୍ଟ କରୁଥିଲେ। ଏଇଟା ଗୋଟେ ବାଲ୍ୟ ବିବାହ ଚିତ୍ର ରହିଛି, ପାନିକି ରହିଛି, ମା କୋଳରେ ପିଲାଟି ବସିକିରି ବିବାହ ହେବାକୁ ଯାଉଛି। ଆଉ ଏଇଟା ହେଉଛି ଅସ୍ତସୂର୍ଯ୍ୟ। ଏ ମୂର୍ତ୍ତି ଗୁଡ଼ାକ ଯେତେବେଳେ କଳାପାହାଡ଼ ଆମର ସବୁ ସମୟରେ ଭାଙ୍ଗିକିରି ପଡ଼ିଥିଲା, ଆମର ଯେତେବେଳେ ଯେ ବୋଡ଼ିଲନ ଆସିଲେ, ସେ ତ ଆମର ଭାରତୀୟ ସଂସ୍କୃତି ଜାଣିନଥିଲେ, ତେଣୁ ଆକୁ ଭୁଲ ଭାବରେ ସବୁ ରଖିଦେଇଛନ୍ତି। ଏଇଟା ଆକ୍ଚୁଆଲି ପଶ୍ଚିମକୁ ମୁହଁ କରିବା କଥା, ଏଇଟା ଉତ୍ତରକୁ ମୁହଁ କରୁଛନ୍ତି। ପ୍ରଥମଟା ଦକ୍ଷିଣକୁ ମୁହଁ କରୁଛନ୍ତି, ସେଇଟା ପୂର୍ବକୁ ମୁହଁ ହେବା କଥା। ଭୁଲ ଭାବରେ ଆକୁ ପଛରେ ଏକୁ ସବୁ ରିପ୍ଲେସମେଣ୍ଟ କରାହେଇଛି। ଆଉ ଏଗୁଡ଼ା ସବୁ କମଳ ଡିଜାଇନ୍, ପଦ୍ମଫୁଲ ଡିଜାଇନ୍ ରହିଛି। ଏ ଯେଉଁ ଷ୍ଟେପିଂଟା ଦେଖୁଛନ୍ତି, ସିଡ଼ି ଯେଉଁ ଦେଖୁଛନ୍ତି, ତା ଭିତରକୁ ରାସ୍ତା ଅଛି, ଗୋଟେ ଭଙ୍ଗା ସିଂହାସନ ରହିଛି, କିନ୍ତୁ ଆର୍କୋଲୋଜି ବର୍ତ୍ତମାନ ତାକୁ ଉପରକୁ ଯିବା ପାଇଁ ବନ୍ଦ କରିଦେଇଛି ପୁରା। ଆଉ ଏଗୁଡ଼ା ସବୁ ମେନ୍ ମନ୍ଦିରର ଭଙ୍ଗା ଅଂଶ, ବଡ଼ ବଡ଼ ହାତୀ ସିଂହ ଯେଉଁ ମେନ୍ ମନ୍ଦିରର ଭଙ୍ଗା ଅଂଶ। ଏପଟେ ପୂର୍ବ ପଟେ ରହିଲେ ସିଂହ, ଦକ୍ଷିଣ ରହିଲେ ଘୋଡ଼ା, ଉତ୍ତର ରହିଲେ ହାତୀ। ହାତୀ ହେଉଛି ଧନର ସିମ୍ବଲ। ଆମର ଜଗନ୍ନାଥ ମନ୍ଦିରରେ ଚାରିଟା ଦ୍ୱାର ରହିଛି। ପଶ୍ଚିମ ଦ୍ୱାରଟା ହେଉଛି ବାଘ। ଆମର ରଥର ପଶ୍ଚିମ ପଟେ କିଛି ଦ୍ୱାର ନାହିଁ, ତେଣୁ ଏଠି ତିନିଟା ଦ୍ୱାର କରାଯାଇଛି, ପୂର୍ବ, ଉତ୍ତର, ଦକ୍ଷିଣ। ସେ ସମୟର ସାମାଜିକ ଚିତ୍ର ଆମର ରହିଛି। ଏଠି ଧୋବା ଧୋବି ସବୁ ଗଧ ପିଠେ ଲୁଗାପଟା ନେଇକି ଯାଉଛନ୍ତି ତଳ ପାଟଟା। ଆଉ ଏ ପଥର ସବୁ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପଥର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପଥର ଗୋରୁ ଗାଡ଼ିରେ ଆସିଛି, ବଡ଼ ବଡ଼ ଗଛକୁ କାଟିକି ସବୁ ବୋଟ୍ କରିକି ଭିଡ଼ିକି ଆଣିଛନ୍ତି। ତେଣୁ ଏଠି ଦେଖନ୍ତୁ ଗୋଟେ ବଳଦ ଗାଡ଼ି ଦେଖାଉଛି ଚିତ୍ର, ଜଣେ ସ୍ତ୍ରୀ ଲୋକ ବସିକିରି ରୋଷେଇ କରୁଛି, ଡବଲ ଚୁଲି ରହିଛି, ଗ୍ରାଇଣ୍ଡିଙ୍ଗ ପଥର ରହିଛି। ଏଇଟା ଲକ୍ଷ୍ମୀ ଉତ୍ତରକୁ ଇଣ୍ଡିକେଟ୍ କରୁଛନ୍ତି, ମହାଲକ୍ଷ୍ମୀ। ଏ ତଳ ଚିତ୍ର ଗୁଡ଼ାକ ବଳଦ ଗାଡ଼ି ରହିଛି, ଡବଲ ବଳଦ ଆଗ ପଛ ହେଇକିରି ଅଛନ୍ତି, ରୋଷେଇ କମ୍ପ୍ଲେକ୍ସ ରହିଛି। ଆଉ ହେମଦସ୍ତା ବୋଲି ଆମର ଓଡ଼ିଆରେ କହନ୍ତି, ବଙ୍ଗଳାରେ ହିମଦିସ୍ତା କୁହନ୍ତି। ଏଇଟା ହେଉଛି ଗ୍ରାଇଣ୍ଡିଙ୍ଗ ପଥର। ଏଇଟା ଧର୍ମା ଷ୍ଟୋରି ହେଉଛି ଲୋକାଲ୍ ଷ୍ଟୋରି। ଏଇଟା ହେଉଛି ଗଳ୍ପ। ଆକ୍ଚୁଆଲି 1568ରେ ଏଠି ଆଟାକ୍ କରାହେଇଛି, କଳାପାହାଡ଼ ଆଟାକ୍ କରିଛନ୍ତି। ସେଇ ସମୟରେ ମନ୍ଦିର ବେଶୀ କ୍ଷୟକ୍ଷତି ହେଇଛି। 1848 ସୁପର ସାଇକ୍ଲୋନ୍ ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି। ଆଉ 200 ବର୍ଷ ଏଠି ପୂଜା ଥିଲା। ଯେଉଁ ଅଗ୍ନିକୋଣର ଦେଖେଇଲି, ରୋଷେଇ ଘର ଦେଖେଇଲି, ଗୋଟେ କୂଅ ରହିଛି। ସେ ପଣ୍ଡା ଲୋକ ସବୁ ରୋଷେଇ କରିବା ପାଇଁ ଯେଉଁ ପାଣି ଉଠେଇଛନ୍ତି, ଗରା ଦାଗ ସବୁ ରହିଛି ତା ଦେହରେ, ଗରା ରଖି ରଖି ସବୁ ଖାଲ ହେଇଯାଇଛି। ସେଇଟା ପ୍ରମାଣ କରୁଛି ସୂର୍ଯ୍ୟଙ୍କର ପୂଜା ଏଠି ଥିଲା। ଆଉ ଧର୍ମପଦ ଷ୍ଟୋରିଟା ହେଉଛି ଲୋକାଲ୍ ଷ୍ଟୋରି, ଯେମିତି ବାଜି ରାଉତ ଷ୍ଟୋରି କରାହେଇଛି, ମାନେ ଓଡ଼ିଆ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ବାଜି ରାଉତ ଷ୍ଟୋରି ଭଳିଆ ଧର୍ମପଦ ଷ୍ଟୋରି ଗୋଟେ ଲୋକାଲ୍ ଷ୍ଟୋରି।
ତାର ଅଥେଣ୍ଟିକେସନ୍ ନାହିଁ, ଅଥେଣ୍ଟିକେସନ୍ ନାହିଁ।
ଆଜ୍ଞା କିଛି ନାହିଁ, ମାନେ ଏଇଟା ହେଉଛି ଲୋକାଲ୍ ଷ୍ଟୋରି। ଏଇଟା ଉତ୍ତରରେ ଗୋଟେ କୂଅ ରହିଛି। ଏ ସବୁ ଆକ୍ଚୁଆଲି ଦ୍ୱାରପାଳ ସିଷ୍ଟମ୍, ମାନେ କୌଣସି ବାହାର ବିଧର୍ମୀ ଆସିଲେ ହାତୀ ଏଠି ଉଠେଇକି ରଖିଛି, ଏଠି ତା ଶୁଣ୍ଢରେ ଦାବିକି ରଖିଛି। ଏ ସେଇ ସିଷ୍ଟମ୍ ମିନ୍ସ ବର୍ତ୍ତମାନ ମଡ଼ର୍ଣ୍ଣ ସିକ୍ୟୁରିଟି ସିଷ୍ଟମ୍ କରାହେଇଥିଲା ସେ ସମୟ। ଇଏ ବାହାରେ ଯେଉଁ ଅରେଞ୍ଜ କଲର୍ର ବିଲ୍ଡିଂ ଗୋଟେ ଦେଖୁଛନ୍ତି, ସେଇଟା ହେଉଛି ନବଗ୍ରହ। ନବଗ୍ରହ ହେଉଛି 9 ପ୍ଲାନେଟ୍ସ। ଆଉ ଗୋଟିଏ ପଥରରେ 9ଟା ମୂର୍ତ୍ତି କରାହେଇଛି। ମୁଖ୍ୟ ଫାଟକ ଉପରେ ଥିଲା, ତାକୁ ବର୍ତ୍ତମାନ ପୂଜା କରାହେଉଛି। ତାକୁ ବ୍ରିଟିଶ ଚେଷ୍ଟା କରିଛି ନେବା ପାଇଁ, ତା ପଛପଟୁ ଦୁଇ ଥର କାଟିକିରି, ପ୍ଲେନ୍ ପଥର କାଟିକିରି ଚେଷ୍ଟା କରିଛି ନେବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ନେଇପାରିନି, ଛାଡ଼ିକି ଯାଇଛି। ଯାହାକି ବର୍ତ୍ତମାନ ଆମର ପଣ୍ଡା ଲୋକ ସେଠି ପୂଜା କରୁଛନ୍ତି ବାହାରେ। ଆଉ ସୂର୍ଯ୍ୟଙ୍କର ରଥର ନାଁ ହେଉଛି ଦିଗ୍ବିଜୟ, ତାଙ୍କର ଡ୍ରାଇଭର ଯେଉଁ ଚାଳକ ନାଁ ହେଉଛି ଅରୁଣ। ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ସାମ୍ନାରେ ରହିଛି। ପ୍ରଥମେ ଏଇଠି ଥିଲା, ମରାଠା ସମୟରେ ସେମାନେ ଜଗନ୍ନାଥ ମନ୍ଦିର ସାମ୍ନାରେ ନେଇ ରଖିଦେଇଛନ୍ତି। ଯେତେବେଳେ ପର୍ତ୍ତୁଗୀଜ ଲୋକମାନେ, ଯେତେବେଳେ ଫରେନ୍ ଟ୍ରେଡ଼ର ସବୁ ଆସି ପହଞ୍ଚିଲେ, ଜାହାଜରେ ଯେତେବେଳେ ଆସି ପହଞ୍ଚିଲେ, ଇଏ ମନ୍ଦିର କଳା କଳା ଦେଖାଗଲା ଏବଂ ବ୍ରହ୍ମଦେଶର ମନ୍ଦିର ପରି ଦେଖାଗଲା। ତେଣୁ ଏ ମନ୍ଦିର ନାଁ ରଖିଥିଲେ ସେ ବ୍ଲାକ୍ ପାଗୋଡ଼ା। ଆଉ ଜଗନ୍ନାଥ ମନ୍ଦିର ସେ ସମୟରେ ଧଳା ପ୍ଲାଷ୍ଟର ଥିଲା, ଚୂନ ପ୍ଲାଷ୍ଟର ଥିଲା। ବର୍ତ୍ତମାନ ତାକୁ ଆର୍କୋଲୋଜି ବାଲା ବାହାର କରିସାରିଲେଣି, ଆଉ ତାକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ।
ଏଇଟା ଗୋଟେ ଦେଖନ୍ତୁ, ଏଇଟା ଶ୍ରବଣ କୁମାର ଚିତ୍ର। ଏଇଟା ହେଉଛି ଶ୍ରବଣ କୁମାର ଚିତ୍ର। ଏଇଟା ଆସ। ପୁରାଣ ଅନୁଯାୟୀ ସୂର୍ଯ୍ୟଙ୍କ ରଥରେ 24ଟି ଚକା, 7ଟି ଘୋଡ଼ା। ସେଇ ହିସାବରେ ଏପଟେ ରହିଛି 3ଟା ଘୋଡ଼ା, ସେପଟେ ରହିଛି 4ଟା ଘୋଡ଼ା। ମାନେ ଡାହାଣ 24ଟା ଚକା।
ଏଇଠି ଟୋଟାଲି 24ଟା ଅଛି।
ତେଣୁ ପୁରାଣ ଅନୁସାରେ ବର୍ଣ୍ଣନାକୁ ସେଇ ଆକାରରେ ନିର୍ମାଣ। ସୂର୍ଯ୍ୟଙ୍କ ରଥରେ 24ଟି ଚକା ଅଛି, 7ଟି ଘୋଡ଼ା ରହିଛି। ତେଣୁ ଡାହାଣ ପାଖ ହେଲା ଶକ୍ତି କ୍ଷେତ୍ର, ସେପଟେ 4ଟା ରହିଲା, ଏପଟେ 3ଟା ରହିଲା। ବାଲାନ୍ସ କରିବା ପାଇଁ 4 3 ହିସାବରେ କରାହେଇଛି। ଆଉ ଜଗନ୍ନାଥ ଏପଟେ 3ଟା, ସେପଟେ 4ଟା, 4ଟା।
ଏପଟେ ତ ତିନିଟା ହିଁ ଅଛି ନା? ସେପଟେ ଚାରିଟା ନା?
ଜଗନ୍ନାଥଙ୍କ ରଥରେ 16ଟା ଚକା ରହିଛି, ବଳଭଦ୍ରଙ୍କର 14 ରହିଛି, ସୁଭଦ୍ରାଙ୍କର 12ଟା ରହିଛି। ଯେମିତି ପୁରାଣ ହିସାବରେ ସେମିତି ପୁରାଣ ହିସାବରେ ସୂର୍ଯ୍ୟଙ୍କ ରଥ ପରିକଳ୍ପନା କରାହେଇଛି। ବେସିକାଲି ରାଜା ଯେଉଁ ନାଙ୍ଗୁଡ଼ା ନରସିଂହ ଦେବ, ତାକୁ ଓଡ଼ିଆରେ ନାଙ୍ଗୁଡ଼ା ନରସିଂହ ଦେବ ବୋଲି କହନ୍ତି, କିନ୍ତୁ ନରସିଂହ ପ୍ରଥମ Ganga dynasty 1238 to 1250, middle of 13th century ଆକୁ ତିଆରି କରିଛନ୍ତି ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ। ଆଉ ଏଠି ଶାମ୍ବ 12 ବର୍ଷ ସୂର୍ଯ୍ୟ ପୂଜା କରିଥିଲେ, ତାଙ୍କର କୁଷ୍ଠରୋଗ ଭଲ ହେଇଯାଇଥିଲା। ସାଇଣ୍ଟିଫିକ୍ ରିଜନ୍ ହେଉଛି ନିମ୍ବ ଗଛ, ଲୁଣି ପାଣିରେ ଗାଧୋଇବା, ସୂର୍ଯ୍ୟଙ୍କ ପ୍ରଥମ ରଶ୍ମି ଇଏ ବାଜିବା ଫଳରେ ତାଙ୍କର ରୋଗମୁକ୍ତ ହେଇଥିଲା। ତେଣୁ ରାଜାଙ୍କର ମା ସୂର୍ଯ୍ୟ ଉପାସକ ଥିଲେ, ରାଜା ବି ଜଣେ ସୂର୍ଯ୍ୟ ଉପାସକ ଥିଲେ। ତେଣୁ ସ୍ପେସିକାଲି ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଏତେ ବଡ଼ ବିଶାଳ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଛନ୍ତି। ଆଉ ପରହାପ୍ସ ସେ ସମୟରେ ଇଞ୍ଜିନିୟର ପ୍ଲାନ୍ ମଧ୍ୟ କିଛି ଭୁଲ ଥିଲା। ଏ ଯେଉଁ ଲୁହା ବିମ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହାର୍ଡ଼ ଲୁହା ବିମ୍ ଗୁଡ଼ାକ। ଏ ଲୁହା ବିମ୍ ଉପରେ ଯେତେବେଳେ ବହୁତ ପଥର ରହିଛି, ତାପରେ ପଥରର ଲୋଡ଼ିଂ ପଡ଼ିବା ଫଳରେ ପରହାପ୍ସ ଇଏ ଲୁହା ବିମ୍ ଗୁଡ଼ା ସବୁ ଭାଙ୍ଗି ଯାଇଛି, ବୁଝିପାରିଲେ ନା? ବାକି ଇଏ ଯେଉଁ ପ୍ରଥମ ମନ୍ଦିର ଆପଣ ଦେଖୁଛନ୍ତି, ଜଗମୋହନ ଦେଖୁଛନ୍ତି, ଏ ଜଗମୋହନର ଫାଉଣ୍ଡେସନ୍ ଯାହା ଆପଣ ଦେଖୁଛନ୍ତି, ମୁଖ୍ୟ ମନ୍ଦିର ୟାଠାରୁ ଡବଲ୍ ଥିଲା। ତେଣୁ ମୁଖ୍ୟ ମନ୍ଦିରର ଫାଉଣ୍ଡେସନ୍ ଏକଦମ କମ୍। ତେଣୁ ଫାଉଣ୍ଡେସନ୍କୁ ନେଇ ମନ୍ଦିରର ଉଚ୍ଚ ଯେତେବେଳେ ଡବଲ୍ ଥିଲା, ତେଣୁ ସେ ଲୋଡ଼ିଂ ନେଇପାରିନି, ଆଉ ଆସ୍ତେ ଆସ୍ତେ ମନ୍ଦିର ଭାଙ୍ଗି ଯାଇଛି।
अबे यहाँ हमारा तो एक लेते हैं।
तो चलो ना, उसको ले लेता हूँ ना।
हाँ, इधर ही से लेना, मैं सेट करके दे जाएगा।
ଏଇଟା ହେଉଛି ପଶ୍ଚିମ ଉତ୍ତର କୋଣ। ଏଇଟା ହେଉଛି ବରୁଣ, ମଗର ମାଛ ଅଛି, ତାପରେ ବରୁଣ ବସିଛନ୍ତି, ତାଙ୍କର ପତ୍ନୀ ଅଛନ୍ତି। ଏଇଟା ବାୟୁ, ବାୟୁଙ୍କର ବାହନ ହେଉଛି ହରିଣ। ବାୟୁ ଏଇଟା ବାୟୁ କୋଣ। ଏଇଟା ହେଉଛି ଦକ୍ଷିଣ ପାଖର ଦୁଆରବନ୍ଧ। ଆଉ ଏଇଟା ଗୋଟେ ଚାଇନା ମଡ଼େଲର ଦେଖନ୍ତୁ, ଆମର ଭଙ୍ଗା ଭାଙ୍ଗି ହେଉଥିବା ସେ ସମୟରେ ଯେଉଁ ଟେବୁଲ ଦେଖନ୍ତୁ, ଗୋଟେ ଚାଇନା ଲୋକ ବସିଛି, ଆଉ କିଛି ଚାମଚା ପଡ଼ିଛି ବୋଧେ, କିଛି ଖାଇବା ଜିନିଷ ରହିଛି, ଖାଇବା ଚାଲୁ କରୁଛି ସେ। ଆଉ ଏଇଟା ବାହାରଟା ତ ନବଗ୍ରହ, ଏଇଟା ଏସବୁ ସେ ସମୟରେ ଲୁହା ବିମ୍ ସବୁ। ଏଇଟା ହେଉଛି ଉତ୍ତର କୁବେର ଅଛନ୍ତି, ପୁଷ୍ପକ ବିମାନ ପରିକଳ୍ପନା କରାହେଇଛି, ତାଙ୍କର ପତ୍ନୀ ଉପରେ ଅଛନ୍ତି। ଏଇଠି ଯେଉଁ ଛୋଟ ଛୋଟ ମନ୍ଦିର ଦୁଇଟା ଦେଖୁଛନ୍ତି, ମନ୍ଦିର ଭଳିଆ, ଏଇଟା ହେଉଛି ଈଶାନ କୋଣ, ଶିବ ଅଛନ୍ତି ବୃଷଭ ଉପରେ, ପାର୍ବତୀ ତା ଉପରେ ବସିଛନ୍ତି। ଏଠି ଗୋଟେ ଅଛନ୍ତି ଶିବ ବସିଛନ୍ତି, ଏ ବି ଈଶାନ କୋଣ। ଆଉ ପାର୍ବତୀ ଚିତ୍ର ଏଠି ନାହିଁ, ସେଠି ଅଛି। ଆଉ ଏଠି ଦେଖନ୍ତୁ ଗୋଟେ ଗୁରୁକୁଳ ଆଶ୍ରମ ରହିଛି, ଜଣେ ଗୁରୁ ବସିଛନ୍ତି, ତଳେ ଶିଷ୍ୟ ବସିଛନ୍ତି, ସେଇ ଟାଇପ୍ର ଭଙ୍ଗା ଟେବୁଲଟେ ରହିଛି, ଦୁଇଟା ପାର୍ଟ ରହିଛି ଗୁରୁକୁଳ ଆଶ୍ରମ ସେ ସମୟରେ। ଆଉ ଏଇଟା ଚାଇନା ଜୋକର ଅଛନ୍ତି, ଏଠି ମଙ୍ଗୋଲିଆନ ମାନେ ଅଛନ୍ତି। ମାନେ ସେ ସମୟରେ ଭାରତ ଯେତେମାନେ ଯେଉଁମାନେ ଆସିଥିଲେ ସେମାନଙ୍କର ଚିତ୍ର ସବୁ ଏଠି କରାହେଇଛି। ଆଉ ଏଗୁଡ଼ା ସବୁ ଆର୍କୋଲୋଜି ବାଲା ପଛରେ ବନେଇଛନ୍ତି। ଆଉ ଲାଇଟ୍ ଆଣ୍ଡ ସାଉଣ୍ଡ ପଛରେ କରାହେଇଛି। ଏଇଟା ହେଉଛି ସନ୍ଧ୍ୟାବେଳକୁ ପ୍ରୋଗ୍ରାମ।